ବୁଡ଼ିଗଲେ ଦୁଇ ଭାଇ। ଯାଜପୁର ଖରସ୍ରୋତା ନଦୀରେ ଅଘଟଣ। ଗାଧୋଉଥିବା ବେଳେ ଦୁଇ ଜଣ ଭାଇ ବୁଡ଼ିଯାଇଥିବା ସୂଚନା। ଖୋଜୁଛି ଅଗ୍ନିଶମ ବାହିନୀର ଟିମ୍। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଚକମକ ହୋଇ ଫୁଟୁଛି ରାଜଧାନୀ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ 40.6 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଉପରେ ଚାରି ସହର ପାରଦ। ପାଣିପାଗ ବିଭାଗର ଚେତାବନୀ, 22 ପର୍ଯ୍ୟନ୍ତ ନାହିଁ ନିସ୍ତାର। ଆଉ ଚାରୋଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ମାହାଙ୍ଗାରୁ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ମନୋଜ ରଥ, ଭୁବନେଶ୍ୱର ମଧ୍ୟରୁ ପ୍ରକାଶ ଜେନା ଏବଂ ଭୁବନେଶ୍ୱର ଉତ୍ତର ଆସନରୁ ଅଶୋକ ଦାସଙ୍କୁ ଟିକେଟ୍। କଂଗ୍ରେସ ଏବେ ପର୍ଯ୍ୟନ୍ତ ଘୋଷଣା କଲାଣି 123 ପ୍ରାର୍ଥୀ। ବିଜେଡିରେ ମିଶିଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ହେଲେ ସାମିଲ। ସେପଟେ କେନ୍ଦ୍ରାପଡ଼ାରେ ବିଜେଡିକୁ ବଡ଼ ଝଟକା। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। କହିଲେ, ସୁଯୋଗ ମିଳିଲେ ଲଢ଼ିକି ଜିତିବି। ଟିକେଟ୍ କଟିବା ପରେ କାନ୍ଦ କାନ୍ଦ ହେଲେ ନିମାପଡ଼ା ବିଧାୟକ ସମୀର ଦାସ। କର୍ମୀ ସମ୍ମିଳନୀରେ କହିଲେ, ଦଳ ପାଇଁ କାମ କରି ପରିବାରକୁ ଦେଇପାରିନି ଘଣ୍ଟାଏ ସମୟ। ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଲେ ବାର୍ତ୍ତା। ଶନିବାର 30,000 ସମର୍ଥକଙ୍କୁ କରିବେ ଶକ୍ତି ପ୍ରଦର୍ଶନ। ଦେଶରେ ଚତୁର୍ଥ ତଥା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ମେ 13 ପ୍ରଥମ ପର୍ଯ୍ୟାୟ ଭୋଟ। ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର 28 ଏମ୍ଏଲ୍ଏ ସିଟ୍ରେ ମତଦାନ। ମାଓ ପ୍ରବଣ ଉମରକୋଟ, ଝରିଗାଁ ଏବଂ ଡାବୁଗାଁ ସହିତ ଗଜପତି ମୋହନାରେ ସକାଳ 7ରୁ 4 ପର୍ଯ୍ୟନ୍ତ ମତଦାନ। ଅରୁଣାଚଳରେ ଭୋଟ ଗ୍ରହଣ ପାଇଁ ପାହାଡ଼ ଚଢୁଛନ୍ତି ପୋଲିଂ ପାର୍ଟି। ବୁଥରେ ପହଞ୍ଚିବାକୁ ଜୀବନ ବାଜି ଲଗାଇ କରୁଛନ୍ତି ସଂଘର୍ଷ। ସେପଟେ ମହାରାଷ୍ଟ୍ରର ନକ୍ସଲ ଉପଦ୍ରୁତ ଗଡ଼ଚିରୋଲିରେ ପୋଲିସ ପକ୍ଷରୁ ଜୋରଦାର କମ୍ବିଂ। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କର ଗତିବିଧି ଉପରେ ନଜର। ଶିଳ୍ପୀ ଆଖିରେ ଶ୍ରୀରାମ। ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କଲେ ବିଶିଷ୍ଟ ଶିଳ୍ପୀ ଅରୁଣ ଯୋଗୀରାଜ। ବିଗ୍ରହ ନିର୍ମାଣ ପରେ ପ୍ରଥମ ଥର ସପରିବାର ସହିତ ଦିବ୍ୟ ସୂର୍ଯ୍ୟ ତିଲକର କଲେ ଦର୍ଶନ।